ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ଭୋଟ ଗଣତି। ଆପ୍ ନା ବିଜେପି, କିଏ ମାରିବ ବାଜି? ଫଳାଫଳ ପୂର୍ବରୁ ବଡ଼ ଅଭିଯୋଗ ଆଣି ଫସିଲା ଆମ୍ ଆଦମୀ ପାର୍ଟି। ଆପ୍ ନେତାଙ୍କୁ ବିଜେପିର 15 କୋଟି ଅଫର ଅଭିଯୋଗ ମାମଲାରେ ତଦନ୍ତ ଆରମ୍ଭ। କେଜରିୱାଲଙ୍କ ସମେତ ଆପ୍ର ବଡ଼ ନେତାଙ୍କ ଘରେ ଏସିବି ଟିମ୍ର ଛାନଭିନ। ଆଜି 18 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ପ୍ରଥମ କିସ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ମିଶାଇ ମୋଟ 98 ଲକ୍ଷ ମହିଳା ପାଇବେ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଆବେଦନ ପରେ 68,000 ହିତାଧିକାରୀ କରିସାରିଛନ୍ତି ଏନ୍ପିସିଆଇ। ସେପଟେ ଅର୍ଗସ୍ ଗ୍ରାଉଣ୍ଡ ରିପୋର୍ଟରେ ଦେଖିବା, ଉପାନ୍ତ କୋଟିଆ ଅଞ୍ଚଳର ମହିଳାଙ୍କ ଭିତରେ ସୁଭଦ୍ରା ଖୁସି। କାଲି ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ଆଉ ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଦଳର ଖେଳାଳି। ଆଜି ଅଭ୍ୟାସ ପାଇଁ ବାରବାଟୀ ଯିବ ଟିମ୍ ଇଣ୍ଡିଆ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମ୍ୟାଚ୍ ଦିନ ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। 200ରୁ ଅଧିକ ସିସିଟିଭି ନଜରରେ ରହିବ ପୁରା ଷ୍ଟାଡିୟମ। ଆସନ୍ତା 10 ତାରିଖରୁ ପିଏମ୍ ମୋଦିଙ୍କ ବିଦେଶ ଗସ୍ତ। 12 ତାରିଖରେ ଫ୍ରାନ୍ସରୁ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। ଆସନ୍ତା 24ରେ ଚାଷୀଙ୍କୁ ମିଳିବ ପିଏମ୍ଙ୍କ ଉପହାର। ବିହାରରୁ ପିଏମ୍ କିଷାନ ନିଧିର 19ତମ କିସ୍ତି ପ୍ରଦାନ କରିବେ ମୋଦି। ଦେଶର ପ୍ରାୟ 9 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା ଲେଖାଏଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।